ବିଛଣାରେ ଟଙ୍କା, ଲାଟ୍ରିନରେ ଟଙ୍କା ଆଉ ଆଲମିରା ଡଲାରରେ ଭର୍ତ୍ତି। ଟଙ୍କା ଗଦିରେ ଶୋଉଥିଲେ, ଲାଟ୍ରିନ୍ ଭିତରେ ଲୁଚାଇ ରଖୁଥିଲେ। ଲାଞ୍ଚ ଅଭିଯୋଗରେ ସିବିଆଇ ଦ୍ୱାରା ଗିରଫ ପରେ ଫିଟିଛି ପାରାଦୀପ ବନ୍ଦର ସ୍ବାସ୍ଥ୍ୟ ସଂଗଠନର ସ୍ବାସ୍ଥ୍ୟ ଅଧିକାରୀ ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀଙ୍କ କଳା କାରବାରର ଗୁମର। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ପୁଳା ପୁଳା ଡଲାର, ଗଦା ଗଦା ନୋଟ୍ ଆଉ ବହୁ ଦାମୀ କମ୍ପାନୀର ବିଦେଶୀ ମଦ ଓ ସିଗାରେଟ ବିପୁଳ ସମ୍ଭାର। ତାଙ୍କ ଷ୍ଟୋର ରୁମ୍ରେ ଆଖି ବୁଲାଇ ଆଣିଲେ ଆହୁରି କେତେ କିସମର ଦେଶୀ ବିଦେଶୀ ଗିଫ୍ଟ। ତେବେ ଡାକ୍ତର ରାଜେନ୍ଦ୍ର ନାରାୟଣ କାହାଠୁ ଏବଂ କେଉଁ ଉପାୟରେ କମାଉଥିଲେ ପୁଳା ପୁଳା ଟଙ୍କା? ସିବିଆଇ ଫାଶରେ ପଡ଼ିବା ପରେ ଏବେ ତାଙ୍କ ବିରୋଧରେ ମୁହଁ ଖୋଲିଛନ୍ତି ତାଙ୍କ ନିର୍ଯାତନାର ଶିକାର ହୋଇଥିବା ବହୁ ସିପିଂ ଏଜେଣ୍ଟ। ସେମାନଙ୍କ ଅଭିଯୋଗ, ପାରାଦୀପ ବନ୍ଦରରେ ଜାହାଜ ଲାଗିବା ଏବଂ ଛାଡ଼ିବା ପୂର୍ବରୁ ଜାହାଜର କ୍ୟାପ୍ଟେନ୍, କ୍ରିଉ ମେମ୍ବର ଓ ସିପିଂ ଏଜେଣ୍ଟ ପାଇଁ ଦରକାର ପଡ଼େ ଡାକ୍ତରଙ୍କ ସ୍ୱାସ୍ଥ୍ୟ ଅନୁମତି ପତ୍ର। ଆଉ ଏ ବାବଦରେ ହିଁ ଟଙ୍କା, ଡଲାର, ବିଦେଶୀ ମଦ ଆଦି ମନଇଚ୍ଛା ଦାବି କରନ୍ତି ଡାକ୍ତର। ଦାବି ମୁତାବକ ଶୀଘ୍ର ଦେଲେ କାମ ଜଲ୍ଦି ହୁଏ, ଆଉ ବିଳମ୍ବରେ କଲେ କାମ ହେବା ବହୁ କଷ୍ଟ ବୋଲି ଖୋଲାଖୋଲି କହିଛନ୍ତି ବହୁ ସିପିଂ ଏଜେଣ୍ଟ।
ଆମର ଏବେ ଲାଷ୍ଟ ଭେସେଲ୍ ଆମର ଅଗଷ୍ଟରେ ଥିଲା। ଅଗଷ୍ଟରେ ସେ ଡକୁମେଣ୍ଟ ପ୍ରଡ୍ୟୁସ୍ କଲା ପରେ ବି ସେ ଅନନେସେସରି ଆଡ଼ିସନାଲ୍ ଡକୁମେଣ୍ଟ ମୋତେ ମାଗିଥିଲେ, ଯେଉଁଟାକି ପ୍ରଡ୍ୟୁସ୍ କଲା ପରେ ସେ ଘଣ୍ଟା 2 ଘଣ୍ଟା ମୋତେ ଟାଇମ୍ ନେଇକରି ଏଇ ଟାଇମ୍ରେ ଆସ, ସେ ଟାଇମ୍ରେ ଆସ ଦୌଡ଼େଇଥିଲେ। ତ ସାର୍ଙ୍କ ସହିତ ମୁଁ ଏଇ ଜିନିଷଟା କଥା ହେଲା ପରେ ସାର୍ ମୋତେ ହିଣ୍ଟ ଦେଇଥିଲେ ଯେ ସବୁ କମ୍ପାନୀ ଏମିତି ଦେଉଛନ୍ତି, ତମ କମ୍ପାନୀ ଦେଉନାହାନ୍ତି ଯେହେତୁ, ଆଉ ତମେ ଦେଖ କିଛି ଆରେଞ୍ଜ କର।
ଆଜ୍ଞା, ସେ ଯେ ଗଲେ ସେଇଟା ଜାହାଜ ପାଖରୁ କମ୍ପ୍ଲିମେଣ୍ଟସ୍ ଆଣନ୍ତି, କାହିଁକିନା ଏଇଟା ନଦେଲେ ସେ ଅନନେସେସରି ବହୁତ ଗୋଟେ ଡକୁମେଣ୍ଟ ମାଗିବେ, ଚେକ୍ କରିବି, ଭେରିଫିକେସନ୍ କରିବି, ବହୁତ ଟାଇମ୍ ନେବେ। ଲିଙ୍ଗରିଂ କରିବା ବଦଳରେ କ୍ୟାପ୍ଟେନ୍ ମାନେ ରିଜିଡ଼ ହେଇକି ନିଜ କାମ କରିବା ବଦଳରେ ତାଙ୍କୁ ଦେଇଦିଅନ୍ତି।
ସମୁଦ୍ରରୁ ଶଙ୍ଖେ ବାହାରିଛି, ଆଉ କିଛି ଆହୁରି ବାକି ଅଛି। ସନ୍ତୋଷ ସାହୁଙ୍କ ପାଖରେ ଏବଂ ଡକ୍ଟର ରାଜେନ୍ଦ୍ର ପାଣିଗ୍ରାହୀ ପାଖରେ ଗୋଟେ ଛୋଟ କିପ୍ୟାଡ଼ ବାଲା ଫୋନ୍ ଥାଏ, ଯାହାକି ସେଇ ଦୁଇ ଜଣ ହିଁ ସେ ନମ୍ବର ଜାଣିଛନ୍ତି। ସେ ମୋବାଇଲ ସ୍କାନରକୁ ଆସିଲେ ସେଥିରୁ ବି ମଧ୍ୟ କିଛି ତଥ୍ୟ ବାହାରିବ।
ପାରାଦୀପ ବନ୍ଦର ସ୍ୱାସ୍ଥ୍ୟ ସଂଗଠନରେ ଗଲା 4 ବର୍ଷ ଧରି କାର୍ଯ୍ୟ କରି ଆସୁଛନ୍ତି ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀ। ତାଙ୍କର ଏ ଆଖିବୁଜା ଲାଞ୍ଚ କାରବାର ବିରୋଧରେ ଅଭିଯୋଗ ପରେ ଗୁରୁବାର ସନ୍ଧ୍ୟାରୁ ଛାପା ମାରିଥିଲା ସିବିଆଇ ଟିମ୍। ସେହିଦିନ ଜଣେ ସିପିଂ ଏଜେଣ୍ଟଙ୍କଠୁ 54,000 ଟଙ୍କା ଲାଞ୍ଚ ନେବାବେଳେ ତାଙ୍କୁ ରେଡ୍ ହ୍ୟାଣ୍ଡ ଧରିଥିଲା ସିବିଆଇ। ପରେ ପାରାଦୀପ ଜେବି କଲୋନୀ ସ୍ଥିତ ସରକାରୀ କ୍ୱାର୍ଟର, ହାଉସିଂ ବୋର୍ଡ କଲୋନୀ ଭଡ଼ା ଘର, କଟକରେ ରହୁଥିବା ଡାକ୍ତରାଣୀ ପତ୍ନୀଙ୍କ ଘର, ବାଲେଶ୍ୱର ମାର୍କୋଣ ସ୍ଥିତ ପୈତୃକ ଘରେ ଏକକାଳୀନ ରେଡ୍ ହୋଇଥିଲା। ଚଢ଼ାଉ ବେଳେ ସିବିଆଇ ଟିମ୍ 17 ଲକ୍ଷରୁ ଅଧିକ ମୂଲ୍ୟର ଆମେରିକୀୟ ଡଲାର, ପ୍ରାୟ 17 ଲକ୍ଷ ଟଙ୍କାର କ୍ୟାସ୍ ପାଇଛି। ପାରାଦୀପ ସ୍ଥିତ ଭଡ଼ା ଘରେ ଥିବା ଲାଟ୍ରିନରେ ସେ ପୁଳା ପୁଳା ଟଙ୍କା ଲୁଚାଇ ରଖିଥିବା ଦେଖିବାକୁ ପାଇଥିଲା ସିବିଆଇ ଟିମ୍। ସେହିଭଳି ଓଡ଼ିଶା ଓ ହାଇଦ୍ରାବାଦର ବିଭିନ୍ନ ସ୍ଥାନରେ 5ଟି ପ୍ଲଟ୍ କୋଠା ଥିବା ଜାଣିବାକୁ ପାଇଛି।
दस्तावेज ऐसे अगर मौजूद हैं जिनसे अपराध के बारे में कोई सूचना मिलती है या अन्वेषण को आगे जारी रखने में सहायता मिलती है, तो उसे तत्काल प्रभाव से जब्त किया जा सके।
କୁହାଯାଉଛି, ଡାକ୍ତର ରାଜେନ୍ଦ୍ର ନାରାୟଣ ପାରାଦୀପରେ ଚଳାଇଥିବା ଦୁର୍ନୀତି ନେଟୱାର୍କରେ ତାଙ୍କର ଆଉ କିଛି ସହଯୋଗୀଙ୍କ ଭୂମିକା ରହିଛି। ସିବିଆଇ ସେ ଦିଗରେ ବି ଗୁରୁତ୍ୱ ଦେଉଥିବାରୁ ଆଗକୁ ଡାକ୍ତରଙ୍କୁ ରିମାଣ୍ଡରେ ଆଣି ଅଧିକ ଜେରା କରିବା ସମ୍ଭାବନା ରହିଛି। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।